ବିଜେଡିର ଭୋଜି ନେଇ ସରଗରମ ରାଜନୀତି। କାହିଁକି ବିଜେଡି ନେତା ମିଶି କରୁଛନ୍ତି ବନ୍ଧୁ ମିଳନ? ଘନ ଘନ ଭୋଜି କରି କ'ଣ ଆଲୋଚନା କରୁଛନ୍ତି ବିଜେଡି ନେତା? ଡିସେମ୍ବର 26 ପ୍ରତିଷ୍ଠା ଦିବସ ପୂର୍ବରୁ ଭୁବନେଶ୍ୱର ଉପକଣ୍ଠରେ 50ରୁ ଅଧିକ ପୂର୍ବତନ ବିଧାୟକଙ୍କ ଭୋଜିକୁ ବିଜେଡିରେ ବଡ଼ ହଲଚଲ। ଭୋଜି ପରେ ବିଧାୟକ ଅରୁଣ ସାହୁଙ୍କ ଘରେ ମେଳିରେ ଥିବା ତିନି ନେତାଙ୍କ ଏକାଠି ହେବାକୁ ନେଇ ହଟଚମଟ। ବଡ଼ କଥା ହେଉଛି, ଭୋଜି ଭିତରେ ବି ପୂର୍ବତନ ବିଧାୟକ କିଶୋର ତରାଇ, ସମ୍ବିତ ରାଉତରାୟଙ୍କ ଭଳି ନେତା ଦଳର ନେତୃତ୍ୱ ନବୀନଙ୍କ ପାଖରେ ରହିବା ଦରକାର ବୋଲି ମତ ରଖୁଥିଲେ। ପ୍ରଶ୍ନ ଉଠୁଛି, ଯଦି ପୂର୍ବତନ ବିଧାୟକଙ୍କ ଭୋଜି ଥିଲା, ତାହେଲେ କାହିଁକି ସାମିଲ ନଥିଲେ ଦେବୀ ମିଶ୍ର ଏବଂ କୋର୍ ଗ୍ରୁପର ସଞ୍ଜୟ, ଅତନୁ ଓ ପ୍ରତାପ? ତେଣୁ ଏହା ଯେ ଖାଲି ଭୋଜି ନୁହେଁ, ରାଜନୈତିକ ଉଦ୍ଦେଶ୍ୟରେ ଭେଟଘାଟ, ତାହା ଜଳ ଜଳ ଦିଶୁଛି। ଆଉ ମେଳକୁ ନେଇ ପରୋକ୍ଷରେ ବିଧାୟକ ଅରୁଣ ସାହୁ ବି କହିଛନ୍ତି, ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ମିଳିବା ଉଚିତ। ଅନ୍ୟପଟେ କୁହାଯାଉଛି, ଏବରେ ଯୁବ ନେତାଙ୍କ ମେଳିର ନେତୃତ୍ୱ ନେଉଛନ୍ତି ଜଣେ ପ୍ରଭାବଶାଳୀ ଯୁବ ନେତା।